ଧରାଧାମରୁ ଆଜି ଫେରିଯିବେ ମହାମାୟା ଦଶଭୁଜା। ଭାବପୂର୍ଣ୍ଣ ବିଦାୟ ଦେବେ ଭକ୍ତ। ବିଜୟା ଦଶମୀରେ ପାପକୁ ବିନାଶ କରି ପୁଣ୍ୟ ପ୍ରତିଷ୍ଠା କରିଛନ୍ତି ମା ମହିଷା ମର୍ଦ୍ଦିନୀ। ଜଳିଲା ରାବଣ, ଆତସବାଜିରେ କମ୍ପିଲା ପରିବେଶ। ଆର ବର୍ଷକୁ ପୁଣି ଥରେ ମାଙ୍କ ଆଗମନକୁ ଅପେକ୍ଷା। ଜଗତଜନନୀ ମା ଦୁର୍ଗା ମେଲାଣି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଭସାଣି ଉତ୍ସବ ପାଇଁ ବ୍ୟାପକ ବନ୍ଦୋବସ୍ତ। ଟ୍ୱିନ୍ ସିଟିରେ ଟ୍ରାଫିକ୍ କଟକଣା। ଦିନ 3ଟାରୁ ଭସାଣି ଶେଷ ହେବା ଯାଏଁ ବଳବତ୍ତର ରହିବ କଟକଣା। ଭୁବନେଶ୍ୱର ବାଣୀବିହାର ପଟୁ ରୂପାଲି ଛକ ଆଡ଼କୁ ଯାଇପାରିବ ନାହିଁ କୌଣସି ଯାନବାହନ। ସଲମନଙ୍କ ସହ ବନ୍ଧୁତା ପାଇଁ ଗଲା କି ବାବା ସିଦ୍ଦିକିଙ୍କ ଜୀବନ? ହତ୍ୟା ପାଇଁ ନିଜକୁ ଦାୟୀ କରି ସଲମନଙ୍କୁ ବିଷ୍ଣୋଇ ଗ୍ୟାଙ୍ଗର ଧମକ। 3କୁ ବଢ଼ିଲା ଗିରଫଦାରୀ ସଂଖ୍ୟା। ରିପୋର୍ଟ କହିଲା ଧର୍ମରାଜ କାଶ୍ୟପ ନୁହେଁ ନାବାଳକ। ଏପଟେ ମୁମ୍ବାଇ ବଡ଼ କବରସ୍ଥାନରେ ସିଦ୍ଦିକିଙ୍କ ଶେଷକୃତ୍ୟ ସମ୍ପନ୍ନ। କେବେ ସୁଧୁରିବ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରର ପ୍ରମୁଖ ସ୍ଥାନର ସ୍ଥିତି? ପ୍ରକୃତି କୋଳରେ ଥିବା ରାଜ୍ୟର ସୁଉଚ୍ଚ ଶୃଙ୍ଗ ଦେଓମାଳିକୁ ଯିବାକୁ ନାହିଁ ରାସ୍ତା। ସମୁଦ୍ର ଉପକୂଳରେ ବି ଅବସ୍ଥା ବେହାଲ। ପର୍ଯ୍ୟଟକଙ୍କ ପାଇଁ ସୁବିଧା ନଥିବାରୁ ମୁହଁ ଫେରାଇଲେଣି ପର୍ଯ୍ୟଟକ। 7 ବର୍ଷ ହେଲା ସାଇନବୋର୍ଡରେ ସୀମିତ ନବରଙ୍ଗପୁର ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ମିଳିଥିବା ଉପଖଣ୍ଡ ଚିକିତ୍ସାଳୟର ମାନ୍ୟତା। ଡାକ୍ତରଙ୍କ ଅଭାବ ସାଙ୍ଗକୁ ନାହିଁ ଆବଶ୍ୟକ ମେଡିକାଲ ଉପକରଣ। ରୋଗୀ ହନ୍ତସନ୍ତ ଅଭିଯୋଗ। ଉଜ୍ଜଳା ଯୋଜନା ନାଁରେ ମହିଳାଙ୍କୁ ଠକେଇ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣାରେ ଦିଆଯାଉଥିବା ଗ୍ୟାସକୁ ଟଙ୍କା ନେଇ ହିତାଧିକାରୀଙ୍କୁ ସିଲିଣ୍ଡର ଚୁଲା ଦେଲେ ଅସାଧୁ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଞ୍ଚଳରୁ ଆସିଛି ଅଭିଯୋଗ। ଆନ୍ଧ୍ରରେ ହେବ ନୂଆ ମିଜାଇଲ ଟେଷ୍ଟିଂ ରେଞ୍ଜ। ଆନ୍ଧ୍ରପ୍ରଦେଶ ନୟାଲଙ୍କାରେ ନୂଆ କ୍ଷେପଣାସ୍ତ୍ର ପରୀକ୍ଷଣ ସ୍ଥଳ ପ୍ରକଳ୍ପକୁ ପ୍ରତିରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ମଞ୍ଜୁରୀ। Surface to air anti tank missile ହେବ ପରୀକ୍ଷା। ଭାରତ ଅଷ୍ଟ୍ରେଲିଆ ଟି20 ମହିଳା ବିଶ୍ୱକପ୍ ମ୍ୟାଚ୍ ରୋମାଞ୍ଚକର ମୁକାବିଲାରେ ଭାରତ 9 ରନ୍ରେ ପରାସ୍ତ। ସେମିଫାଇନାଲ ଅଷ୍ଟ୍ରେଲିଆ ସେମିଫାଇନାଲରେ ପ୍ରବେଶ କରିବାକୁ ହେଲେ ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ ଉପରେ କରିବାକୁ ନିର୍ଭର।